ମୋହର କୁନ୍ଦିଲା ହୀରା ପରାଏ ସାଜିଛି ଚନ୍ଦ୍ରମା। ଆହା, ନାସିକା ତିଲକ ଫୁଲ, ନେତ୍ରେ କାମ ବାଣ, ପଦ୍ମ ମୃଣାଳ, ସତରେ ତୁମ ଦେହ ଦିଶେ ଏକ ଚରୁ ଚାଉଳରେ ଗଢ଼ା।
କାହିଁକି ଆସିଅଛ? ତୁମର କଣ ଦରକାର ଅଛି?
ମୁଁ ରୂପସୀ, ମୁଁ ହେଉଛି କରମ ଦୈତ୍ୟ। ତୁମକୁ ସ୍ୱପ୍ନରେ ଦେଖିଲା ଦିନଠୁ ତୁମର ନାମ ହେଜି ହେଜିକି ଆସିଛି ତୁମରି ନିକଟେ।
ହଁ, ତୁମେ ଯିଏ ହଉନା କାହିଁକି, ମୋ କଥାକୁ ମାନିଯାଇ ଚାଲିଯାଅ ଏଠୁ।
ଚାଲିଯିବି? ଆଲୋ ରୂପସୀ, ଆସ, ମୋ ଗଳାରେ ବରଣମାଲା ଲମ୍ବେଇ ଦେଇ ମତେ ପତି ରୂପରେ ସ୍ୱୀକାର କର।
ମୁଁ ପୁଣି ତୁମ ଗଳାରେ ବର୍ଣ୍ଣମାଳା ଦେବି? ନା ନା, କଦାପି ନୁହଁ।
ଦେଇପାରିବନି? ଆସ ଆସ ସୁନ୍ଦରୀ, ଆସ। ରସର ସାରମଣିରେ ରସିକା ମଣି, ରସର ସାରମଣିରେ ରସ ରଙ୍ଗେ ରଙ୍ଗେଇଲେ, ରସ ରଙ୍ଗେ ରଙ୍ଗେଇଲେ, ରସ ରଙ୍ଗିନୀ ରସର ସାରମଣି। ରୁଷନା ରାମା ପର ରଖ ମୋର ଏଗିରା, ରୁଷନା ରାଗ ରୁଷ ଦୂର କର, ରାଗ ରୁଷ ଦୂର କର, ରଙ୍କରତିନି ରସର ସାରମଣିରେ। ସୁନ୍ଦରୀ, ଦେଖ, ଅସ୍ତଗାମୀ ସୂର୍ଯ୍ୟର ରକ୍ତିମ ଆଭାଟା କଣ ଚାହିଁଛି? ସେ ଚାହିଁଛି କେତେବେଳେ ତୁମର ଆଉ ମୋର ଯୁଗଳ ମିଳନ ହେଇଯିବ, ଆଉ କେତେବେଳେ ତୁମ ଓଠ ଆଉ ମୋ ଓଠଟା ଚଟକିନା ମିଶିଯିବ।
ତୁମ ଏ ବାଜେ କଥା ଗୁଡାକ ଶୁଣିବା ପାଇଁ ମୋ ପାଖରେ ଟିକେ ବି ସମୟ ନାହିଁ।
ସମୟ ନାହିଁ?
ହଁ, କହିଲି ପରା, ଚାଲିଯାଅ ଏଠୁ।
ଚାଲିଯିବି? ନାଇଁ ରୂପସୀ।
ତୁମକୁ ଟିକେ ହେଲେ ଲଜ୍ଜା ସରମ ଲାଗୁନାହିଁ?
ଲାଜ?
ଗୋଟିଏ ଅବଳା ନାରୀକୁ ଦେଖି ଏପରି ପାପ କଥା କହୁଅଛ, ଛି ଛି। ପାପ କଥା କହୁରେ ନିର୍ଲଜ,